Hello friends, good morning everyone. ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆଜି ସମସ୍ତେ ଆମେ ବାହାରୁଛୁ, ଇସ୍କନ ମନ୍ଦିର ଯାଉଛୁ। ସେଠି ଆଜି ପ୍ରଭୁଙ୍କର ଦର୍ଶନ ମିଳିବ। ଆଉ ଯାହା ବି ହଉ, ମୋ ଗୋଡ଼ ଟିକେ ଯାହା କଣ୍ଡିସନ୍ ଅଛି, ସମସ୍ତେ ଯେହେତୁ ବାହାରୁଛନ୍ତି, ମୁଁ ମଧ୍ୟ ଟିକେ ବାହାରୁଛି। କାରରେ ବର୍ତ୍ତମାନ ସମସ୍ତେ ଯିବୁ। ଆଉ ସେଠି ଦର୍ଶନ ପରେ ଆଜିର କାର୍ଯ୍ୟକ୍ରମ କ'ଣ ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଚାଲ ସମସ୍ତେ ଯିବା ଆଜି।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ତ ଆଜି ଆମେ ଇସ୍କନ ମନ୍ଦିରରେ ଅଛୁ। ପୁଣି ଥରେ ଆମେ ଭଗବାନଙ୍କର ଆରାଧନା କରିକି ଆମେ ସମାପ୍ତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇସ୍କନ ମନ୍ଦିରରେ ଆଜି ପ୍ରଭୁଙ୍କର ଦର୍ଶନ ହେଲା। ଆଜି ଗୋଟେ ଅଲୌକିକ ଦିନ। ଆଜି ଏଇ ପବିତ୍ର ଜନ୍ମାଷ୍ଟମୀରେ ମଧ୍ୟ ଆଜି ଠାକୁରଙ୍କର ଆଶୀର୍ବାଦ ଆଜି ଆମେ ସମସ୍ତେ ଆସିଲୁ, ଏଠି ଦର୍ଶନ କଲୁ। ତ ବହୁତ କିଛି କଥା ଅଛି। ହରେ କୃଷ୍ଣ ହରେ। ଏଠି ଆପଣ ଲକ୍ଷ୍ୟ କରିପାରୁଥିବେ, ଆଜିର ଏହି ପବିତ୍ର ଦିନରେ ପ୍ରଭୁଙ୍କର ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ସମସ୍ତେ ଧାଡ଼ି ହୋଇ ମଧ୍ୟ ଯାଉଛନ୍ତି।